ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଧ୍ୱନି, ବର୍ଣ୍ଣ ଏବଂ ଶବ୍ଦ ସମ୍ପର୍କରେ ଆଲୋଚନା କରିସାରିଛୁ। ତାହେଲେ ଆଜି ଆମେ ଆଲୋଚନା କରିବା ମାତ୍ରା କାହାକୁ କୁହାଯାଏ। ତ ଦେଖନ୍ତୁ, ଭିଡ଼ିଓଟିକୁ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ମାତ୍ରା କାହାକୁ କୁହାଯାଏ? ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ତାହେଲେ କାହାକୁ କୁହାଗଲା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ତାହେଲେ ଉଦାହରଣ ଦେଖିନେବା। ଦେଖନ୍ତୁ ଉଦାହରଣ, ଚାବି, ଚ ଯୁକ୍ତ ଆ କାର ସମାନ ହେଲା କ'ଣ? ଚା। ସେହିପରି ଏଠି କ'ଣ ନା ଆକାର ମାତ୍ରା ରହିଲା। ଦେଖନ୍ତୁ, ଏଇ ଯେଉଁ ଆ ହେଉଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆ ସଂଯୁକ୍ତ ହେଲା ବୋଲି ଆକାର ମାତ୍ରା ହେଲା, ଚରା ଆକାରେ ଚା ହେଲା। ଏବଂ ସେହିପରି ଦେଖନ୍ତୁ, ବ ଯୁକ୍ତ ହସଇ, ହସଇ ହେଉଛି ଏକ ସ୍ୱରବର୍ଣ୍ଣ, ଯିଏକି ବରେ ସଂକେତ ରୂପେ ବ୍ୟବହାର ହେଲା ବୋଲି କ'ଣ ହେଲା ନା ବର ହର୍ଷଇ ଇକାର ମାତ୍ରା ହେଲା। ସେଇଥିପାଇଁ କ'ଣ କୁହାଯାଉଛି ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା। ସେହିପରି ଦେଖନ୍ତୁ କାଜୁ, ଏଥିରେ କ'ଣ କ'ଣ ରହିଛି ନା କ, ତାହେଲେ ମାତ୍ରା କ'ଣ ରହିଲା? ଆ ମାତ୍ରା ରହିଲା। ସ୍ୱରବର୍ଣ୍ଣ ଯେଉଁ ସାଙ୍କେତିକ ରୂପ ଆ କାର, ତେଣୁ କ ଯୁକ୍ତ ଆ ସମାନ କା। ସେହିପରି ଦେଖନ୍ତୁ ଜ ଯୁକ୍ତ ହସଉ, ହସଉ ଏଠି ସ୍ୱରବର୍ଣ୍ଣ କ'ଣ ହେଇଛି ନା ହସଉକାର ମାତ୍ରାରେ ପରିଣତ ହୋଇଛି, ସେଇଥିପାଇଁ ହେଲା କ'ଣ ନା କାଜୁ। ତାହେଲେ ଦେଖନ୍ତୁ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ ହେଉଛି ନା ମାତ୍ରାରେ ପରିଣତ ହେଉଛି। ସେହିପରି ଦେଖନ୍ତୁ ଫଳା କାହାକୁ କୁହାଯାଏ? ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହନ୍ତି। ଭଲ ଭାବରେ ମନେ ରଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଉଦାହରଣ ଦେଖନ୍ତୁ, ବାଷ୍ପ, ତାହେଲେ ବ ଯୁକ୍ତ ଆ, ଆକାର ରହିଲା ମାତ୍ରା, ତାହେଲେ ମୂର୍ଦ୍ଧନ୍ୟରେ ହଣନ୍ତ ଯୁକ୍ତ ପ ଫଳା, ସେଇଥିପାଇଁ ହେଲା କ'ଣ ନା ମୂର୍ଦ୍ଧନ୍ୟରେ ପ, ତେଣୁ ବା ମୂର୍ଦ୍ଧନ୍ୟରେ ପ ବାଷ୍ପ। ତାହେଲେ ଏଠି ପ ରହିଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଯିଏକି କ'ଣ ହେଲା ନା ଫଳା ଆକାରରେ ବ୍ୟବହାର ହେଇଛି। ଦେଖନ୍ତୁ ତାପରେ ସେଇଭଳିଆ ଦେଖନ୍ତୁ ଆମ୍ବ, ଆମ୍ବ ଦେଖନ୍ତୁ ଆ ଯୁକ୍ତ ମରେ ହଣନ୍ତ ଯୁକ୍ତ ବ ଫଳା ସମାନ କ'ଣ ହେଲା ନା ଆମ୍ବ। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ କ'ଣ ହେଲା ରେ? ଫଳା। ଏବେ ଦେଖନ୍ତୁ ଧାତୁ କାହାକୁ କହିବା। ଦେଖନ୍ତୁ ଧାତୁ କାହାକୁ କହିବା। ତାହେଲେ ଧାତୁ କାହାକୁ କହିବା? କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ନା ଧାତୁ କୁହାଯାଏ। ତାହେଲେ କ୍ରିୟା କ'ଣ ନା ଯାହା କୌଣସି କାର୍ଯ୍ୟର ସୂଚନା ଦେଇଥାଏ ତାହା ହେଉଛି କ୍ରିୟା। ଯେପରି ଦେଖନ୍ତୁ ହସ, ହସିବା, ଦେଖନ୍ତୁ ହସିବା, ହସିବା। ତାହେଲେ ଦେଖନ୍ତୁ ହସିବା କ୍ରିୟାର ଧାତୁ କ'ଣ, ଅର୍ଥାତ୍ ହସିବା କ୍ରିୟାର ମୂଳ ରୂପଟା କ'ଣ ନା ହସ୍ ଧାତୁରୁ ଆସିଛି, ଇବା ପ୍ରତ୍ୟୟ ଲାଗିଛି, ସେଥିରେ ହସିବା ହେଲା। ଠିକ୍ ସେହିପରି ତଳେ ଆଉ ଗୋଟେ ଉଦାହରଣ ଅଛି, ଦେଖିନେବା। ଦେଖନ୍ତୁ ଗମନ, ଗମନ ଏକ କ୍ରିୟା, ଅର୍ଥାତ୍ ଯିବା କାମକୁ ସୂଚଉଛି ନା, ସେଇଥିପାଇଁ ଏହା ହେଉଛି କ୍ରିୟା। ଏହାର ମୂଳ ରୂପ କ'ଣ ନା ଧାତୁ। ତାହେଲେ ଗମ୍ ଧାତୁରେ ଅନ୍ନ ପ୍ରତ୍ୟୟ ଲାଗିଛି ବୋଲି କ'ଣ ହେଲା ନା ଗମନ। ତାହେଲେ ଗମନର ମୂଳ ରୂପ କ'ଣ? ଗମ୍ ଧାତୁ। ସେଇଥିପାଇଁ କ'ଣ କୁହାଯାଏ ନା କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଭଲ ଭାବରେ ମନେ ରଖନ୍ତୁ, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ବହୁତ ଥର ପରୀକ୍ଷାରେ ଆସିଛି ଏଇ ପ୍ରଶ୍ନଟି। ଦୁଇରେ ଦେଖନ୍ତୁ ପ୍ରାତିପଦିକ କାହାକୁ କୁହାଯାଏ? ତାହେଲେ ଶବ୍ଦର ମୂଳ ରୂପକୁ କ'ଣ କୁହାଯାଏ ନା ପ୍ରାତିପଦିକ ବୋଲି କୁହାଯାଏ। କ'ଣ କୁହାଯାଏ? ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ବୋଲି କୁହାଯାଏ। ତାହେଲେ ଏହାର ଉଦାହରଣ ଦେଖନ୍ତୁ, ବିଦ୍ୟାଳୟକୁ। ତାହେଲେ ଏଥିରେ ଯେଉଁ କୁ, ଏଇ କୁକୁ ବାଦ ଦେଲେ ବାକି ସବୁ ଶବ୍ଦର ମୂଳ ରୂପ ବା ପ୍ରାତିପଦିକ। ଅର୍ଥାତ୍ କୁକୁ ବାଦ ଦେଲେ କେବଳ ବିଦ୍ୟାଳୟ ରହିଯାଉଛି। ତେଣୁ ସେଇ ବିଦ୍ୟାଳୟ ହିଁ ଶବ୍ଦର ମୂଳ ରୂପ ବା ପ୍ରାତିପଦିକ ଅଟେ। ସେହିପରି ଦେଖନ୍ତୁ, ଗୃହରେ। ତାହେଲେ ଏଥିରେ କ'ଣ ନା ରେକୁ ବାଦ ଦେଇଦେଲେ ବାକି ଗୃହଟା କ'ଣ ରହିବ? ଶବ୍ଦର ମୂଳ ରୂପ, ଯିଏକି ପ୍ରାତିପଦିକ। ଠିକ୍ ସେଇଭଳି ଦେଖନ୍ତୁ, ଆକାଶ, ଆକାଶର। ତାହେଲେ ଦେଖନ୍ତୁ, ଆକାଶରୁ ରକୁ ବାଦ ଦେଲେ ଆକାଶ ଯେଉଁ ଶବ୍ଦଟି, ସିଏ ହେଉଛି ଶବ୍ଦର ମୂଳ ରୂପ ହେଲା। ତେଣୁ ଆକାଶ କ'ଣ ହେଲା ନା ପ୍ରାତିପଦିକ। ତାହେଲେ ଆଉ ଥରେ ଭଲ ଭାବରେ ମନେ ରଖନ୍ତୁ। ତାହେଲେ ପ୍ରଥମରୁ ଆଉ ଥରେ ଦେଖିନେବା। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ସେହିପରି ଦେଖନ୍ତୁ, ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ତାପରେ ଦେଖନ୍ତୁ, ଧାତୁ କାହାକୁ କୁହାଯାଏ ନା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ପ୍ରାତିପଦିକ କାହାକୁ କୁହାଯାଏ ନା ଶବ୍ଦର ମୂଳ ରୂପକୁ ପ୍ରାତିପଦିକ ବୋଲି କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ପରୀକ୍ଷା ଉପଯୋଗୀ ପ୍ରଶ୍ନ ବହୁତ ଜଲ୍ଦି ଆସିବ। ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ଘଣ୍ଟିଟିକୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓର ପିଡିଏଫ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେଇ ଲିଙ୍କରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓର ପିଡିଏଫ୍ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ।